ମୋର ଯଦି ସେଇଭଳିଆ ହାତଟା ହେଇଥାନ୍ତା, ମୁଁ ତମର ଭଳିଆ ଗୋଟେ ବଡ଼ ଟାଟୁ କରିଥାନ୍ତି, ଜାଣିଛ ତ?
ତୁ ପେଟରେ କରିଦେ।
ଆଉ ତାର ସବୁତକ ପଇସା ତମେ ଦେଇଥାନ୍ତ।
ପେଟଟା ବଡ଼ ଅଛି, ପେଟରେ କରିଦେ।
ପେଟରେ ଗୋଟେ ତମେ ଟାଟୁ କରିଛ ସେଇଠି। ଇଲୋ ଇଲୋ ମା, ଇଲୋ ମା, ଇଏ କିଏ? ଇଲୋ ଇଲୋ ଇଲୋ, ଆରେ ଭାଇ, ଆପଣ କେତେବେଳେ ଆସିଲେ? ମୁଁ ଆପଣଙ୍କୁ ଦେଖି ପୁରା ସକ୍ ହେଇଗଲେଣି।
ଆସିଲେ ମାନେ ତୁ ସକାଳୁ ଆଉଥିଲୁ କାଳେ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ସମୟ ହେଇଗଲା କେତେଟା? ରାଇଟ୍ 10:30। ଆଉ ଭାଇ, 10:30 ବେଳେ ଥିଲା ଆଜିର ପାଣିପାଗ। ତ ଭାଇ, ପାଣିପାଗ କଥା କହିଲେ ନ ସରେ। ହଁ, ଯା। ତ ଭାଇ ମାନେ, ପାଣିପାଗ କଥା କହିଲେ ନ ସରେ। ଛୁଆ ତ ଯୁଆଡ଼େ ଗଲେ ତ ଖାଲି ଛୁଆ ଜାଣୁଛନ୍ତି। ଯାଅ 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 ଯାଅ, ତମେ ଯାଅ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ଦେଖିକି ତ ଆପଣମାନେ ଜାଣିପାରୁଥିବେ, କିଛି କହିବାକୁ ପଡ଼ିବନି, କାହିଁକିନା ଲୋକମାନେ ଯେଝା ଯେଝାର ନିତ୍ୟକର୍ମରେ ବାହାରିଲେଣି। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ଆଜି କାହିଁ ଦେଖାଯାଉନାହାନ୍ତି। ପ୍ରଭୁ, ଆଜି ଦର୍ଶନ ଦିଅ। ଦିନଟା ଆଜି କ'ଣ ସେମିତି କଟିଯିବ? ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ତ ଭାଇମାନେ, ମୋର ଟିକେ ଉଠିବା ପାଇଁ ଲେଟ୍ ହେଲା। କ'ଣ ମାରନି ରେ। ତ ଭାଇମାନେ, ମୋର ଟିକେ ଉଠିବା ପାଇଁ ଲେଟ୍ ହେଲା, କାହିଁକିନା ଟୋକା ଟୋକାଳିଆ କଥା, ଉଠିବାକୁ ଲେଟ୍ ହେଲା, ଆଉ କ'ଣ। ତ ଚାଲ, ଆଉ ଲେଟ୍ କରିବାନି। ବର୍ତ୍ତମାନ ବାହାରିବା କେଉଁଠି ଟିକେ ମା ଘରଟିକି ଯିବା। ତା ପୂର୍ବରୁ ଟିକେ ଚା ଫା ପିଆ ପିଇ କରିବା। ଦେଖିବା, ରାଜା ହେରିକା ଜିମ୍ ଆସିବାର ଥିଲା, ସେମାନେ ଆଇଲେନି ନା ଆସିନାହାନ୍ତି। ଯଦି ଆଇଥିବେ, ତେବେ ମୋତେ ତାଙ୍କ ପାଖକୁ ବାହାରିବାକୁ ପଡ଼ିବ। ତାପରେ ସେଠୁ କାମ ସାରି ବାହାରିବା ଆମେ କେଉଁଠିକି ନା ଆମର ରାଜାଇ ଘରଟିକି। ତ ଚାଲ, ଆଉ ଲେଟ୍ କରିବାନି, ସିଧାସଳଖ ଯାଇ ଚା ଦୋକାନରେ ଦେଖା ହେବା। ତ ବହୁତ ଦିନ ପରେ ଆସି ମିଲୁ ଦୋକାନଟି ପହଞ୍ଚିଗଲି। ମିଲୁ, ଚା ଫା ଟିକେ ଦେବ ନା ନାହିଁ? ବହୁତ ଦିନ ପରେ ତୁମ ଦୋକାନ ଟିକେ ଆଇଛି। ତ ପ୍ରେମ ଭାଇ ନାହିଁ, ପ୍ରେମ ଭାଇ ଆଜି ଆସିବନି, ତାର କ'ଣ କାମ ଅଛି, ଫୋନ୍ କରିଥିଲି। ତ ବର୍ତ୍ତମାନ ମୁଁ ଏକୁଟିଆ ହିଁ ଆସି ପହଞ୍ଚିଗଲି। ମିଲେ, ଚାହା ଟିକେ ଦିଅ ମୋତେ। ତ ଭାଇ ମାନେ, ମା ଘରୁ ଯାଇ ବାହାରି ଭୁରି ରେଡ଼ି ହେଇକି ମୁଁ ପଳେଇ ଆସିଲି, କାହିଁକିନା ମୋତେ ଟିକେ ଘରକୁ ଯିବାକୁ ପଡ଼ିବ। ତ ସେଥିଲାଗି ମୁଁ କ'ଣ କଲି ନା, ଘରକୁ ଗଲି ସର୍ବପ୍ରଥମେ, ଟିକେ ରେଡ଼ି ରୁଡ଼ା ହେଇକି ବାହାରିକି ଆସି ରୁମ୍ ପାଖରେ ପହଞ୍ଚିଲି, କାହିଁକିନା ରୁମ୍ଟା ତାଲା ପକେଇକି ଯାଇଥିଲି। ଚାବି ଲାଗିଛି ବୋଲି ଭାବନ୍ତୁ ନାହିଁ, ମୁଁ ଖୋଲା ଛାଡ଼ି ଦେଇକି ଯାଇଥିଲି, କାହିଁକିନା ମୁଁ ରୁମ୍ ଭିତରେ ଜୋତାଟା ଥୋଇ ଦେଇ ଯାଇଛି ମୋର। କାହିଁକିନା କାଲି ଯେହେତୁ ଯେଉଁ ବର୍ଷା ହେଲା, ସେଇଥିପାଇଁ ମୁଁ ଜୋତାଟା ଭିତରେ ଥୋଇ ଦେଇଛି। ଜୋତାଟା ପିନ୍ଧିକି ସାଙ୍ଗେ ସାଙ୍ଗେ ବାହାରିବା କେଉଁଠିକି? ରାଜାଇ ଘଟିକି। ତ ରାଜାଇ ଘଟି ଟିକେ ଖଟି ଫଟି କରିକି ସେଠୁ ବାହାରିବା କେଉଁଠିକି ନା ଗାଁକୁ। ଯଦି ହେବ ଆଜି ମୁଁ ଗାଁରେ ରହିବି। ତ ଗାଁରେ ଯଦି ରହିଲି, ପୁରା ଗାଁର ମାହୋଲଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ଜୋତା ପିନ୍ଧା ପିନ୍ଧି କରି ପୁରା ମୁଁ ହେଇଗଲି ରେଡ଼ି। ଘରଟା ତାଲା ବି ମାରିଦେଲି। ତ ବାହାରିଲି, ମୁଁ ଚାଲିଲି କେଉଁଠି ନା ଦେଖା ଆମେ ରାଜାଇ ଘରଠି। ପଲସର ଭାଇ, ଟିକେ ବାଗେଇକି ନବ ମୋତେ। ତ ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ରାଜାଇ ଘରଟି। ତ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଗୋଟେ କାମ ଥିଲା। ଇରେ ହେଇ ପୋଡ଼ୁ ଏଇଠି ନା କିଏ ବା ତୁ? ତମ ମୁହଁରେ କୁକୁର ତୁ ଲୋକେ। ହେଇ ହେ ଟୋକା, କେମିତି ହେଉଛି?
ଲୋକେ ଆଜି ସକାଳୁ ସେ ପୁରା ଗାଧେଇ ପାଧେଇ ପୁରା ସାମ୍ପୁ ଫାମ୍ପୁ ମାରି ପୁରା ଓକେ।
ହଁ। କୁଆଡ଼େ ଲାଇନ୍ ଫାଇନ୍ ମାରିବାକୁ ଯିବ ନା କ'ଣ?
ପୁଡୁ ପଚାର ପୁରୁ।
ଆରେ, କ'ଣ ଲାଇନ୍ ଫାଇନ୍ ମାରିବାକୁ ଯିବ ନା କ'ଣ? ହାଁ, ତ ଚାଲ, ଭାଇ ଯାଇଛି ଏଇଠି ଟିକେ କାମରେ। ତ ଭାଇ ଆସୁ, ଭାଇ ଆସିଲା ପରେ ଭାଇ ସାଙ୍ଗେ ଦେଖା ହେବା। ତାପରେ ମୁଁ ବାହାରିବି କେଉଁଠି ନା ଘରକୁ। ତ ରାଜାଇ ଘଟି ଆଉ କିଛି ଭିଡ଼ିଓ କରିନଥିଲି, ସିଧାସଳଖ ଆସିକି ଲ୍ୟାଣ୍ଡ କଲି କେଉଁଠି? ଆମ ଘରଠି। ତ ଘରେ ଆସୁ ଆସୁ ମୋ ବୋଉକୁ ଦେଖିଲା। ଓ ବୋଉ, ମୋ ବୋଉକୁ ମୁଣ୍ଡିଆ ମାରିନି ମୁଁ। ବୋଉ, ବାଁ ହାତରେ ମାରିଦେଲି।
ଠାକୁର କୋଟି ପରମାଇ।
କ୍ୟାମେରା ଧରି ବାଁ ହାତରେ ମାରିଦେଲି। ଇଲୋ ବୋଉ, ତୁ କୁଆଡ଼େ ଯିବୁ ବୋଧେ?
ଠାକୁର ହନୁମାନ।
ହନୁମାନ ଠିକି?
ହଁ।
ତୁ ସେଇଦିନଠୁ ଯାଉଛୁ ସବୁଦିନ ନା? ମୋ ବୋଉ ଗୋଟେ ମୋ ପାଇଁ ମାନସିକ କରିଥିଲା, ସେଇଦିନଠୁ ମୋ ବୋଉ ଯାଉଛି ମନ୍ଦିର, ସବୁଦିନ ଯାଉଛି ବୋଉ ତୁ ନା? ହଉ, ତାକୁ ଆମେ ପୂରଣ କରିଦେବା। ଆପଣମାନଙ୍କର ସେମିତି ସପୋର୍ଟ ରହିଲେ ନିଶ୍ଚିନ୍ତ ଆମେ ଯାଇ ସେଠି ହନୁମାନଙ୍କ ପାଖରେ ଆମର ଗୋଟେ ଛୋଟ ମାନସିକଟା ଥିଲା, ସେଇଟା ଏପର୍ଯ୍ୟନ୍ତ ପୁରା ହେଇନି, ସେଇଟା ପୁରା କରିଦେବି। ତ ଏମିତିରେ ମୁଁ ବହୁତ ଦିନ ଘର ଟିକେ ଆସିନଥିଲି। ମୁଁ କହିଲି ଯାଇ ଟିକେ ଘରଟି ବୁଲି ଆସିବା। ତ ସକାଳ ପରଠୁ ମୁଁ ଘର ଟିକେ ଆସିବି ବୋଲି ଭାବିଲିଣି, କିନ୍ତୁ ଘର ଟିକେ ନ ଆସି ମୁଁ ରାଜା ଘରଟି ଗଲି। ଖିଆପିଆ କାମ ଫାମ ସାରିକି ଏବେ ଆସି ମୋ ବୋଉ ପାଖରେ ପହଞ୍ଚିଲି। ମୋ ବୋଉ ତ ଠିକ୍ ଅଛି, ମୁଁ ଗାଁରେ ଆସି ଜଷ୍ଟ ପହଞ୍ଚିଲି। ଯାଉଛି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ବୁଲାବୁଲି କରିସାରେ, ତାପରେ ପୁଣି ଦେଖା ହେବା ଆମେ କେଉଁଠି ନା ସନ୍ଧ୍ୟାବେଳେ ଗାଁ ଖଟରେ ଏବଂ ବୋଉ ପାଖରେ। ବୋଉ, ତୁମେ ଚାଲୁନ, ମୁଁ ଯିବି, ତୁମକୁ ଛାଡ଼ିଦେବି ଗାଡ଼ିରେ ବୋଉ।
ମୋ ସାଙ୍ଗଟା ଆସିଛି।
ତୁମ ସାଙ୍ଗ କିଏ ଯାଉଛି?
ଏଇ ସାନ ମାମୁଁ, ପ୍ରଦୀପ ମାମୁଁ ସ୍ତ୍ରୀ।
ଆଚ୍ଛା, ଯେଉଁ ସାଇ ଭିତରୁ ତ?
ଭୋଳା ମାମୁଁର।
ଆଚ୍ଛା, ଯେଉଁ ମାଇଁ ହେବେ।
ହଁ।
ଆଚ୍ଛା, ତୁମେ ଦୁଇ ଜଣ ତାଙ୍କ ସାଙ୍ଗ ହେଇକି ଯାଉଛ?
ପ୍ରତ୍ୟେକ ମଙ୍ଗଳବାର ଯାଉଛୁ ଆଉ।
ପ୍ରତ୍ୟେକ ମଙ୍ଗଳବାର ଯାଉଛୁ। ଆଉ ଠାକୁର ତୋତେ ସେମିତି ଭଲରେ ରଖିବେ, କିଛି ଅସୁବିଧା ହେବନି ତୋର, କାହିଁକିନା ପ୍ରଭୁ ଶ୍ରୀରାମ ଅଛନ୍ତି। ହଁ ନା ନାଇଁ? ହଉ, ତମେ ଯାଇ ଯଥାଶୀଘ୍ର କାମ ସାରି ଦେଇ ପଳେଇ ଆସ। ଆଇଲେ ଆଜି ରାତିରେ ଗୋଟେ କ'ଣ ବଢ଼ିଆ ଜିନିଷ ଖାଇବାକୁ କରିକି ଦେବ ମୋ ବୋଉ, ମୁଁ ଖାଇବି।
ଆଜି ତ ମଙ୍ଗଳବାର, ଆଉ କ'ଣ ଖାଇବୁ ଆଜି?
ତମେ ଯାହା ଦେବ।
ହଉ ଆଉ।
ତମେ ଯାହା ଦେବ। ସେମିତି ଆଜି ଯାଏ ମୁଁ କେଉଁଦିନ କହିଛି ମୋ ବୋଉ ଏଇଟା କାହିଁ ମୋତେ କରିକି ଦେଲୁ?
ନା।
ମୁଁ ବା ପଖାଳ ଆଳୁ ଭର୍ତ୍ତା ରେଡ଼ି ମୋର। ହଁ ନା ନାଇଁ? ମୁଁ ଯେତେବେଳେ ଆସେ ତ ମୁଁ କ'ଣ କୁହେ? ବୋଉ, ମୋ ପାଇଁ ଗୋଟେ ପଖାଳ ଆଳୁ ଭର୍ତ୍ତା ଟିକେ କରିଦେବ।
ଖାଇବୁ।
ତ ଭାଇ, ମୁଁ ଓଡ଼ିଆ ଘର ଛୁଆ, ମୋତେ ସବୁବେଳେ ପଖାଳ ଆଳୁ ଭର୍ତ୍ତା, ଶୁଖୁଆ ପୋଡ଼ା, ଶାଗ ଭଜା ଏଇଭଳିଆ ଖାଇବାକୁ ଭଲ ଲାଗେ। କିନ୍ତୁ ବାହାରକୁ ଗଲେ ମୁଁ ଟିକେ ନଖରା କାଢ଼େ, ଭାଇ ମଟନ୍ ଟିକେ ଖାଇବି, ଯେମିତିକି ଘୋଷ ବ୍ଲଗ୍ରେ ଗଲେ ଆପଣମାନେ ଦେଖିଛନ୍ତି। କ'ଣ ଦେବି ତମକୁ? ଦହିବରା ଆଳୁ ଦବ? ହାଁ।
ଦହିବରା ଆଳୁଦମ ଖାଇବି, ଥଣ୍ଡା ପିଇବି।
ହଁ, ମୁଁ ତ ଏଇଟା ଛୋଟ ଛୁଆ ତ ତମକୁ ଦହିବରା ଆଳୁ ଦମ ଦେବି, ତମେ ଖାଇବ।
ତ ମୁଁ ପିଏନି।
ବିୟର ଫିୟର ପିଏନି ତମେ?
ନା।
ବୋଉ, ଭାଇ ଦହିବରା ଆଳୁ ଦମ ଖାଇବେ। ହଁ, ତମେ ଆସୁନ।
ପ୍ରଭୁ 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 ପ୍ରଭୁ। ତ ବାପା ଆମର ଦୋକାନ ପାଇଁ କେତେ ସାରା କଦଳୀ ନେଇ ଆସିଛନ୍ତି ଦେଖିଲା, ଯେମିତି ମୋତେ ଲାଗୁଛି ଘରକୁ ଗଲେ ଯେମିତି ଆମର କଦଳୀ ଗୋଦାମ ହେଇଛି। ବାପାଙ୍କ କଥା ଆମର କହିଲୁ ନ ସରେ, କାହିଁକିନା ବାପା ଆମର ଯାହା ବେପାର କରିବେ, ଛୋଟ ମୋଟ ଜିନିଷ ବାପାଙ୍କୁ ଦେଖାଯାଏ ନାହିଁ। ଟିକେ ବଡ଼ ଆକାର ହେଲେ ବାପାଙ୍କୁ ଦେଖାଯିବ, ତାପରେ ବାପା କରିବେ। ଏଠି କଦଳୀ ପୁଳାଇ ଗଦା ହେଇଯାଇଛି, କିନ୍ତୁ ସାଡ଼େ ବାକି ବୁକୁରା ଯାହା ପଡ଼ିବା କଥା ପଡ଼ୁ, କିନ୍ତୁ ଲୋକଙ୍କ ପାଇଁ ପୁଳାଇ ପୁଳାଇ ଭଲ ଭଲ ଜିନିଷ ଆସିବା ଦରକାର। ତ ଚାଲ ବୋଉ, ମୁଁ ଚାଲିଲି ହେଲା। ବୋଉ ଲୋ, ମୁଁ ଯାଉଛି। ମୋ ବୋଉ, ବୋଉ, ମୋ ବୋଉ ଖାଲି ମୋ ମୁଣ୍ଡ ଖାଲି ତ ଉଡଉଛି।
ଓହୋ, ତୁ କଣ ଖାଲି ବାଡ଼େଇ ବୁଡ଼େଇ ହେଇଯାଉଛୁ।
ବୋଉ, ମୋତେ ଗୋଟେ କ'ଣ ଦେଲୁ ତୁ ଗୋଟେ?
ଆଁ?
ହେଇଠି ଦେଖିଲା।
କଣ ପଇସା ନବୁ?
ମୋ ବୋଉ 500 ଟଙ୍କା ଦେଇଛି। ହଉ, ମୁଁ ଏ 500 ଟଙ୍କା ତୁମକୁ ଗୋଟେ ଆଜି କଥା ଦେଉଛି, ମୁଁ ଏ 500 ଟଙ୍କା ତୁମକୁ ଗୋଟେ ଦିନ 50,000 କରିକି ଦେବି।
ହଉ, ପ୍ରଭୁ ଶ୍ରୀରାମ ତତେ କୋଟି ପରମାଇ ଦିଅନ୍ତୁ, ତୁ ସେମିତି ଆଗକୁ ଆଗକୁ ବଢି ଚାଲେ, ମାନେ ଘର ସୁନ୍ଦର କରିଦିଅ।
ହେଲା। ବାକି ମୋ ବୋଉ ତ ମୋତେ ଆଶୀର୍ବାଦ ଦେଲା, ବାକି ରହିଲା କେବଳ ଆପଣମାନଙ୍କ ଆଶୀର୍ବାଦ। ତ ଚାଲ, କାହିଁକିନା ଆମକୁ ବାହାରିବାକୁ ପଡ଼ିବ। ଆମେ ଗଲେ ବାରିପଦା ବାହାରିବୁ। ଆଜି ଆମର ଘୋଷ ବ୍ଲକ୍ ଅଛି, ତ ଲେଟ୍ କଲାଣି, କାହିଁକିନା ଆମର ଏଠି ଓଡ଼ିଶାରେ ଅଲଗା ପ୍ରକାର ବର୍ଷା ସିଷ୍ଟମ୍ ଚାଲିଛି ଏଇକା।
ଆଜି ଓଭାଇନା ତରଫରୁ ଦହିବରା ଆଳୁଦମ, ତା ସାଙ୍ଗରେ ପୁରା ସ୍ପ୍ରାଇଟ୍।
ଟାଇଟ୍ ବାବା, ମୋର ଟାଇଟ୍ ହେଇଯାଇଛି ଧନ।
ହଁ।
ତ ଭାଇମାନେ, ସବୁ କାମ ସରିଗଲା, ମୁଁ ରେଡ଼ି ରୁଡ଼ା ହେଇକି ଆସି ରାଜାଇ ଘରଟି ପହଞ୍ଚିଗଲିଣି। ମାନେ ଘରୁ ବାହାରିଲି, ଘରୁ ବାହାରିକି ଆସି ରାଜାଇ ଘରଟି ପହଞ୍ଚିଲି।
ଜୟ ବାବା।
ରାଜାଇ ଘରଠୁ ପୁଣି ଯାଇକି ଆମ ଘରକୁ ଯାଇ ରେଡ଼ି ରୁଡ଼ା ହେଇକି ମୁଁ ଆସି ପୁଣି ପହଞ୍ଚିଗଲି ଗୋଟେ ରାଜାଇ ଘରଟି, କାହିଁକିନା ଆମକୁ ଆଜି ଯିବାର ଅଛି କେଉଁଠିକି ନା ବାରିପଦା। କାହିଁକିନା ବାରିପଦାରେ ଆମର ହେବାର ଅଛି ଆଜି କ'ଣ?
ସୁଟ୍।
କାହିଁକିନା ଇଏ ବି ଆସି ହେଇଗଲେଣି ଫୁଟ।
ଫୁଟ୍। ମୁଁ ଚାଲିଲି ଖାଇବି, ତମେ ଏତେ ଲେଟ୍ କ'ଣ କରୁଛ ଆସିବାକୁ?
ଆରେ ମୁଁ ସକାଳୁ ଆସିକି ଏଠି କାମରେ ଥିଲି, ତୁ ଜାଣିନୁ। ତ ଚାଲ, କାଲି ତୁ ଗୋଟେ କଥା ଜାଣିଛୁ?
ଏଇ କଣ ବାବା କଣ ହେଇଗଲେ ଏମିତି?
ଆରେ ମୁଁ ଗୋଟେ ପକେଇଛି ବା, ରୁଦ୍ରାକ୍ଷ ଆଣିକି ପକେଇଛି, 108ଟା ଅଛି।
ବାବା ଗଣୁଛ ଡେଲି ନା କଣ?
ନା, ମୁଁ ଗଣିବି କାହିଁକି?
ଆଉ ଓଷା କରୁଛ ବୋଧେ?
ଓହୋ,
ହାଁ, ନାଇଁ,
ଓଷା ଭାଉଜଙ୍କ ପାଇଁ କରୁଛ ଏଇନା ମହାଦେବ ଓଷା।
ବାବା ହେଇଗଲେ।
ବାବା ହେଇଛି ଏବେ ଏବେ।
ଜୟ ଜଗନ୍ନାଥ ମହାପ୍ରଭୁ।
ଓ
ତୁମେ
ଖୁସି
ତମ ଯୋଉ ଖୁସି
ମହାବାହୁ, ଏତେ ସମୟ ପରେ ଆସି ପହଞ୍ଚିଲ। ତୁମେ କହୁଛ ମତେ ରୋଡରେ ଅଛି।
ଏବେ, ତମ ଆଗରୁ ମୁଁ ଆସି ଏଠି ଥିଲି।
ରୋଡ ତ ସବୁଆଡେ ଯାଇଛି। ନାଇଁ, ତୁମେ ଗୋଟେ କଥା କୁହ, ଖାଇବାକୁ ଦରକାର ନାହିଁ, ଖାଇବନି ଖାଇବନି।
ଏ ଆଣ୍ଟି ଡାକିଲେଣି, ଖାଇବା ବାଢ଼ ବାଢ଼ ବାଢ଼, ଚାଲ ଚାଲ ଚାଲ, ଖାଇବା ବାଢ଼।
ତୁମ କଥା ମୁଁ ପଛରେ ପଛରେ କହୁଛି।
ହଁ, ତମେ ଚାଲ, ଖାଇବା ବାଢ଼, ମୁଁ ପଛରେ ତମେ କହିବ। ତ ଆମେ ବାହାରିବୁ କୁଆଡ଼େ ନା ବାରିପଦା। ଆପଣମାନଙ୍କର ସେମିତି ଆମ ସାଙ୍ଗେ ଆଶୀର୍ବାଦ ଥାଉ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ଆମେ ଏମିତି ଆଗକୁ ଆଗକୁ ମାଡ଼ି ଚାଲିଥିବୁ, ଆଉ ଆଗକୁ ଆଗକୁ ଏମିତି ମଜାଦାର, ଆଉ ଆଗକୁ ଆଗକୁ ଏମିତି ସିରିୟସ୍ ଭିଡ଼ିଓ ଆମେ ଆଣିକି ଆପଣମାନଙ୍କୁ ଦେଉଥିବୁ। ତା ସାଙ୍ଗେ ଆମ ସାଙ୍ଗରେ ଆସି ଜଡ଼ିଦେଲେଣି କିଏ?
ନାଇଁ ବା, ସବୁଆଡେ ତ ରୋଡ ଯାଇଛି।
ଚଟାଳ।
ତୁମେ ମତେ କହିବ ମୁଁ ରୋଡରେ ଅଛି, ମୁଁ କଣ ବୁଝିବି?
ସେ ରୋଡ଼ ମାନେ ତୁ ଜାଣିଥିବୁ ବାଟରେ ଅଛି, ପଚାରିବୁନି କେଉଁଠି।
ବାଟରେ ଅଛି, ତୁମେ ମୂଳରୁ ଘରୁ ବାହାରିନ, ବାଟରେ ଅଛି।
ହେ ଚାଲ ଚାଲ, ଏଠି ଖାଇବା ବଢ଼ା ହେଲାଣି, ଆମର ସବୁ ଆସି ପହଞ୍ଚିଲେଣି, ଯେହେତୁ ଖାଇବା ବଢ଼ା ହେବ। ଲୋକେ ହଉ ହଉ, କ'ଣ ଖବର? ତାକୁ ବାନ୍ଧି ଦେଇଛନ୍ତି, ନହେଲେ ଏତେ ଲୋକ ଦେଖିବ ମାନେ ସେ ଖାଲି ବୁଲିବ ଆଡ଼େ ସେଟା, ଜାଣିଛୁ ନା? ସେ ଦେଖିବ ଘରେ ପୁଳାଏ ଲୋକ ଅଛନ୍ତି ମାନେ ଖାଲି ବୁଲିବ। ଭାଇ, ତମେ ତ ଭାଇ ହାତ କଟା ଡ୍ରେସ୍ ପିନ୍ଧି ଜମା ବସନି ହେଲା କି? ସେ ହାତରେ ସେ ଯେଉଁ ଟାଟୁ ଫାଟୁ ଗୁଡ଼ା କ'ଣ ସବୁ ଦେଖାଉଛ ନା କ'ଣ, ମୁଁ ଜାଣିପାରୁନି। ଦେଖିଲ, ହାତଟା ଟିକେ ବୁଲେଇ ଦେଲା ଟିକେ, ସାଇଜ୍ କରିଦେଲା ଟିକେ। ଓ, ମୋର ଯଦି ସେଇଭଳିଆ ହାତଟା ହେଇଥାନ୍ତା, ମୁଁ ତମର ଭଳିଆ ଗୋଟେ ବଡ଼ ଟାଟୁ କରିଥାନ୍ତି, ଜାଣିଛ ତ?
ତୁ ପେଟରେ କରିଦେ, ପେଟଟା ବଡ ଅଛି।
ଆଉ ତାର ସବୁତକ ପଇସା ତମେ ଦେଇଥାନ୍ତ।
ପେଟଟା ବଡ ଅଛି, ପେଟରେ କରିଦେ, ପ୍ରେମ
ପେଟରେ ଗୋଟେ ତମେ ଟାଟୁ କରିଛ ସେଇଠି। ଇଲୋ ଇଲୋ ମା, ଇଲୋ ମା, ଇଏ କିଏ? ଇଲୋ ଇଲୋ ଇଲୋ, ଆରେ ଭାଇ, ଆପଣ କେତେବେଳେ ଆସିଲେ? ମୁଁ ଆପଣଙ୍କୁ ଦେଖି ପୁରା ସକ୍ ହେଇଗଲେଣି।
ଆସିଲେ ମାନେ ତୁ ବା ସକାଳୁ ଆଉଥିଲୁ କାଳେ।
ମୁଁ ସକାଳେ ଆସି ମୋ କର୍ମ କରିସାରିଛି, ଆପଣ କିନ୍ତୁ ଆସିନଥିଲେ।
ମୋ କର୍ମ ଧର୍ମ ସବୁ କରିକି ଆଇଛି ମୁଁ।
କ'ଣ କରୁଛ?
ଲୋକ ପୂଜା କରି ସବୁ ଆଇଛି।
ହଉ, ତମେ ବସ, ତମେ ବସ।
ନାଇଁ ବସିନି।
ତା ସାଙ୍ଗକୁ
ଆରେ ଶୁଣେ, ଖୁସି ଭାଇ ଯିବେ
ଏଇଟା ଗାଇଜ୍ ମାନଙ୍କୁ ଟିକେ ନମସ୍କାର କରିଦେବ, ଖାଲି ଖାଇଦେଉଛ। ନମସ୍କାର ଟିକେ କରିଦ ଗାଇଜ୍ ମାନଙ୍କୁ।
ବହୁତ ବଢିଆ ହେଇଛି।
ହଁ, ଠିକ ଅଛି।
ଆଣ୍ଟି କରନ୍ତି ସବୁବେଳେ ଯେଉଁ ଖାଇବା ପୁରା ବେଷ୍ଟ କରନ୍ତି, କାହିଁକିନା ଆମେ ଯେତେବେଳେ ଆସୁ ଆମର ସବୁବେଳେ ଡିମାଣ୍ଡ ହୁଏ କ'ଣ, ଆଣ୍ଟି ଅରୁଆ ଡାଲମାଟା ଆମ ପାଇଁ କଲେ ବଢ଼ିଆ ଲାଗିବ।
ଡାଲମାଟା ବହୁତ ବଢିଆ ହେଇଛି।
ପ୍ରଥମ ଥର ପାଇଁ
ବହୁତ ବଢିଆ।
ଆଣ୍ଟିଙ୍କ ହାତରୁ ଖାଇବା ଯିଏ ଖାଇଛି କେବେ ସେ ମନା କରିନି, କହୁଛି ରେଡ଼ି ହେଇଛି। ହଉ ଭାଇ, ତମେ ତମର ଖାଅ, ମୁଁ ଚାଲିଲି ମୋର ଖାଇବି।
ମସ୍ତ।
ଆଲୋ ଆଲୋ, ମୋ ହୁସେଇ ଯାଇଛି।
ଆରେ ହୁସେଇ,
ହୁସେଇ ଆଇଲୁ ଆଇଲୁ ଆଇଲୁ, ମୋ ପାଖକୁ ଟିକେ ଆଇଲୁ
ଭାଇ ଟିକେ
ଆଉ ଗୋଟେ କାମ କର ତାହେଲେ, ଇଏ ଆମର ସବୁ ଇଏ ଗୁଡା ପୁରେଇବ ଆଉ
ଆଇଲୁ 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 ଆଇଲୁ। ସେମିତି କ'ଣ ଦି ଭାଇ ଖାଲି ଏମିତି ଗେଲ ହଉଛି ଦେଖିଲ? ଆମେ ଦି ଭାଇ ଭଳିଆ ଟିକେ ରହୁନା ଟିକେ ଦେଖୁନ, ଆମେ ଦି ଭାଇ ଭଳିଆ ଦେଖାଯାଉନୁ?
ଦି ଭାଇ। ହଁ, ଦେଖାଯାଉନି।
ଏହା ଖାଲି ଫରକ ଏୟା।
କଣ କହିଲୁ?
ସେଠି କା ସାଙ୍ଗେ କଥା ହେଇଯାଉଛି, ପଳେଇଗଲା।
ଖାଇ ଦେଇକି ଗ୍ୟାସ୍ ଇଏ ଗୁଡା ପୁରେଇଦବ,
ଆମକୁ ଇଗ୍ନୋର କରୁଛୁ ପ୍ରେମ ଭାଇ।
ହଁ, କାହିଁକି?
ଚୁଲା ଫୁଲା, ଆମ ଗ୍ୟାସ୍ ଆଉ ରୋଷେଇ ସାମାନ
ଗାଣ୍ଡି ଫଟେଇ ଦେଇ ବାଡ଼େଇ ଆମକୁ
ଆଜି
ହେଲା।
ଇଗ୍ନୋର କରି ପଳେଇ।
ଇଗ୍ନୋର କଲା।
ମତେ ଖାଲି ସେ ସାମାନଟା କୋଉଠି ଅଛି କହିବ ନା?
ତ ଚାଲ, ଆଜି ଆମେ ସମସ୍ତେ ଯାଉଛୁ, ମାନେ ପୁରା ଅଲଗା ପ୍ରକାର ହବ ସେଠି, ଚାଲନ୍ତୁ ଦେଖିବ।
ସାମାନଟା କୋଉଠୁ ତ ନାହିଁ ବୋଧେ, କୋଉଠୁ କୁଆଡେ ହେଇଛି?
ଆଜି ଆମେ ସମସ୍ତେ ଯାଉଛୁ ରୋଷେଇ ନା, ମାନେ ଆମର ଦୁଇଟା ଗାଡ଼ି ଯାଉଛି,
ହଁ ବା, ସମସ୍ତେ ଯାଉଛୁ। ଦୁଇଟା ଗାଡ଼ି ଯାଉଛୁ। ମୁଁ ଯାଉଛି, ମୁଁ ଗାଡ଼ି ନେଇକି ଆସିବି ଆଉ।
ମାନେ ଭିଡ଼ିଓ ନେକ୍ସଟ ଲେଭେଲ୍ ହବ। ତ ଏବେ ଆସିଗଲା ମୋର ଖାଇବାର ସମୟ। ମୁଁ ଖାଇବି, ମାନେ ଭୋକ ମାନେ ପୁରା ଅଲଗା ପ୍ରକାର ଦାବିବି ବସିକି, କାହିଁକିନା ଆସିଛି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି। ତ ଆମର ଜଣେ ଭାଉଜ ମୋ ପାଇଁ କରିକି ଦେଇଥିଲେ କ'ଣ ନା ମଟନ୍ ତରକାରୀ କି ଆଉ ଚୁଙ୍ଗୁଡ଼ି, କାହିଁକିନା ମୁଁ ତାଙ୍କୁ ମଜାରେ ମଜାରେ ଥରେ କହିଦେଇଥିଲି କି ଆଉ ଭାଉଜ, କ'ଣ ଖାଇବା ପିଇବା କିଛି ଦଉନ? ଦୋକାନଟା କଲେ ଖାଇବା କିଛି ଦଉନ। ତ ଭାଉଜ କ'ଣ କରିଥିଲେ ନା, ଆଜି କରିଦେଇଥିଲେ କ'ଣ ନା ମଟନ ଭାତ, ତା ସାଙ୍ଗକୁ ଚୁଙ୍ଗୁଡ଼ି। ଆଚ୍ଛା, ଦେଖିବା ଟିକେ କେମିତି ହେଇଛି। ଧନ୍ୟବାଦ। ତାଙ୍କ ଘର ସମସ୍ତେ ଆମ ଭିଡ଼ିଓ ଦେଖନ୍ତି। ବଢ଼ିଆ ହେଇଛି। କ'ଣ କହିଲେ ଆଣ୍ଟି? Ready, ready. Thank you, thank you.